ରାସ୍ତାରେ ଟଣାଯାଇଥାଏ ଧଳା ଓ ହଳଦିଆ ଗାର। ଏହି ଗାରର ଉଦ୍ଦେଶ୍ୟ ନୁହେଁ ରାସ୍ତାକୁ ଆକର୍ଷିତ କରିବା। ଧଳା ଓ ହଳଦିଆ ଗାର ପଛରେ ରହିଛି ବିଶେଷ କାରଣ। ରାସ୍ତାରେ ଯିବାବେଳେ ଧଳା ଓ ହଳଦିଆ ରଙ୍ଗର ଗାର ନିଶ୍ଚୟ ଦେଖିଥିବେ। ତେବେ ଜାଣିଛନ୍ତି କି ଏହି ଗାର ସବୁ ରାସ୍ତାରେ କାହିଁକି କରାଯାଇଥାଏ? ରାସ୍ତାକୁ ଆକର୍ଷିତ କରିବା ପାଇଁ ନୁହେଁ, ବରଂ ପ୍ରତି ଗାର ପଛରେ ରହିଛି କିଛି ବିଶେଷ କାରଣ। ଆଉ ସବୁ ଗାର ସହ ରାସ୍ତାରେ କିଛି ନୀତି ନିୟମ ଜଡ଼ିତ ରହିଛି, ଯାହା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ। ଦେଖିଥିବେ, ଅନେକ ରାସ୍ତା ମଝିରେ ଏକ ସିଧା ଧଳା ଗାର ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ଦେଖିବାକୁ ମିଳେ, ଯାହା ରାସ୍ତାକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଏହାର ଅର୍ଥ ହେଉଛି ଗାଡ଼ି ଚାଳକଙ୍କୁ ନିଜ ଲେନ୍ରେ ରହି ଗାଡ଼ି ଚଲାଇବାକୁ ହେବ। ଏହି ଗାର ଥିବା ରାସ୍ତାରେ ଲେନ୍ ବଦଳାଯାଇପାରିବ ନାହିଁ କିମ୍ବା ୟୁଟର୍ନ ମଧ୍ୟ ନିଆଯାଇପାରିବ ନାହିଁ। ଏଥିସହିତ କେହି ଏହାକୁ ଓଭରଟେକ୍ ବି ମଧ୍ୟ କରି ଯାଇପାରିବେ ନାହିଁ। ଯେଉଁ ଲେନ୍ରେ ଯାଉଛନ୍ତି, କେବଳ ସେଇ ଲେନ୍ରେ ସିଧା ଯିବାକୁ ହେବ। ଆଉ ଲେନ୍ ସେତେବେଳେ ବଦଳାଯାଇପାରିବ, ଯେବେ କୌଣସି ଦୁର୍ଘଟଣାରୁ ବଞ୍ଚତ୍ବାକୁ ଥିବା ଅବା ଯେଉଁଠି ଲାଇନ୍ ମଧ୍ୟରେ ଗ୍ୟାପ୍ ଥିବ। ଏହିଭଳି ରାସ୍ତା ପ୍ରାୟତଃ ପାହାଡ଼ିଆ ଅଞ୍ଚଳରେ ଥାଏ, ଯେଉଁଠି ଦୁର୍ଘଟଣାର ଆଶଙ୍କା ଅଧିକ ଥାଏ। ଅନେକ ସଡ଼କରେ ମଝିରେ ମଝିରେ ବ୍ୟବଧାନ ଥିବା ଧଳା ରଙ୍ଗର ଗାର ଦେଖିବାକୁ ମିଳେ, ଯାହା ଦର୍ଶାଏ କି ସେହି ରାସ୍ତା ଉପରେ ଓଭରଟେକ୍ କରିହେବ କିମ୍ବା ୟୁଟର୍ନ ମଧ୍ୟ ନେଇହେବ, ଆଉ ଲେନ୍ ବି ବଦଳା ଯାଇପାରିବ। ତେବେ ଏସବୁ କରିବା ପୂର୍ବରୁ ରାସ୍ତାର ଆଗପଛକୁ ଧ୍ୟାନ ଦେବା ଜରୁରୀ। ଯଦି ରାସ୍ତାରେ ଲମ୍ବା ହଳଦିଆ ଗାର ଥାଏ, ସେ ରାସ୍ତାରେ ଓଭରଟେକ୍ କରିହେବ। ତେବେ କେବଳ ନିଜ ସାଇଡ୍ରେ ରହି ଓଭରଟେକ୍ କରିହେବ। ଲାଇନ୍ ପାର କରି ଅନ୍ୟ ଲାଇନ୍କୁ ଯିବାର ଅନୁମତି ନଥାଏ। ସାଧାରଣତଃ ଲୋ ଭିଜିବିଲିଟି ରାସ୍ତାରେ ଏହି ଲାଇନ୍ ଥାଏ। ତେବେ ତେଲେଙ୍ଗାନାରେ ଏହି ଲାଇନ୍ ଥିବାର ଅର୍ଥ ହେଉଛି ନିଜ ଲେନ୍ରେ ଥାଇ ବି ଓଭରଟେକ୍ କରିହେବ ନାହିଁ। କିଛି ରାସ୍ତାରେ ପ୍ରାୟ ସମୟରେ ଦୁର୍ଘଟଣା ହୋଇଥାଏ, ତେଣୁ ସେହି ରାସ୍ତାରେ ଓଭରଟେକ୍ କରିବା ବିପଜ୍ଜନକ। ଖାସ୍ ଏହିଭଳି ରାସ୍ତାରେ ଦୁଇଟି ପାଖାପାଖି ହଳଦିଆ ଗାର ଥାଏ। ଏଥିରେ କଠୋର ନିୟମ ଥାଏ। ଏହି ଗାର ଥିବା ରାସ୍ତାରେ ଓଭରଟେକ୍ କରିବା, ଲେନ୍ ବଦଳାଇବା, ୟୁଟର୍ନ ନେବା ନିଷେଧ। ନିଜ ଲେନ୍ରେ ଥାଇ ବି ଓଭରଟେକ୍ କରିବା ମନା। ବେଳେବେଳେ ଦେଖିଥିବେ, ରାସ୍ତାରେ ସିଧା ଓ ନିରନ୍ତର ହଳଦିଆ ଗାର ସହ ଗ୍ୟାପ୍ ଥିବା ହଳଦିଆ ଲାଇନ୍ ଥାଏ। ଯଦି ଗାଡ଼ି ଗ୍ୟାପ୍ ଥିବା ହଳଦିଆ ଲାଇନ୍ ଗାର ପାର୍ଶ୍ୱରେ ଯାଉଥାଏ, ତେବେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିହେବ। ଯଦି ଗାଡ଼ି ସିଧା ଓ ନିରନ୍ତର ଲମ୍ବିଥିବା ହଳଦିଆ ଗାର ପଟେ ଯାଉଥାଏ, ତେବେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିବା ମନା। Bureau report, rising Odisha.